ପ୍ରୋ ସ୍ପୋର୍ଟ ଡେଭଲପମେଣ୍ଟ ଏକ ପୁରସ୍କାରପ୍ରାପ୍ତ ସାମାଜିକ ଉଦ୍ୟୋଗ, ଯାହା ଯୁବପିଢ଼ିଙ୍କ ଜୀବନକୁ ସେମାନଙ୍କର ସାମଗ୍ରିକ ବିକାଶ ପାଇଁ ଉପକରଣ ଭାବରେ ଉନ୍ନତ କରୁଛି। 2013 ମସିହାରେ ପ୍ରତିଷ୍ଠିତ ପିଏଚ୍ଡିର ଉଦ୍ଦେଶ୍ୟ ହେଉଛି ଏକ ଇକୋସିଷ୍ଟମ ନିର୍ମାଣ କରିବା, ଯେଉଁଠାରେ କ୍ରୀଡ଼ାର ଶକ୍ତିକୁ ବ୍ୟବହାର କରି ଯୁବପିଢ଼ିଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ସୁସ୍ଥତାରେ ଉନ୍ନତି ଆଣି ଆତ୍ମବିଶ୍ୱାସୀ, ସକ୍ଷମ ଏବଂ ଲିଙ୍ଗ-ସମ୍ବେଦନଶୀଳ ନେତା ହେବା ପାଇଁ ସଶକ୍ତ କରାଯାଏ। ଜୀବନ କୌଶଳ ନିର୍ମାଣ କରି, ଲିଙ୍ଗ ଅସମାନତା ବିରୋଧରେ ଲଢ଼ି ଏବଂ ସେମାନଙ୍କର ସାମଗ୍ରିକ ସମ୍ଭାବନାକୁ ବୃଦ୍ଧି କରେ। ପିଏଚ୍ଡି ଏହାର ଉଦ୍ଦେଶ୍ୟ ହାସଲ ପାଇଁ କାର୍ଯ୍ୟ କରେ। 5ରୁ 24 ବର୍ଷ ବୟସର ଯୁବକମାନଙ୍କ ପାଇଁ କ୍ରୀଡ଼ା ଏବଂ ଖେଳ-ଭିତ୍ତିକ ହସ୍ତକ୍ଷେପ ପ୍ରଦାନ କରିବା, ଯୁବପିଢ଼ିଙ୍କ ପାଇଁ କ୍ରୀଡ଼ା-ଭିତ୍ତିକ କାର୍ଯ୍ୟକ୍ରମର ପ୍ରଭାବଶାଳୀ ବିତରଣକୁ ସକ୍ଷମ କରିବା ପାଇଁ ସହାୟକମାନଙ୍କୁ ତାଲିମ ଦେବା, କ୍ରୀଡ଼ା-ଆଧାରିତ ପଦ୍ଧତି ବ୍ୟବହାର କରି ସ୍ଥାୟୀ ପ୍ରଭାବ ସୃଷ୍ଟି କରିବା ପାଇଁ ସଂଗଠନଗୁଡ଼ିକୁ ସକ୍ଷମ କରିବା ପାଇଁ ବୈଷୟିକ ସହାୟତା ପ୍ରଦାନ କରିବା। ପିଏଚ୍ଡିର ଚୂଡ଼ାନ୍ତ ଲକ୍ଷ୍ୟ ହେଉଛି ସମସ୍ତ ଯୁବପିଢ଼ିଙ୍କୁ କ୍ରୀଡ଼ା, ଶାରୀରିକ କାର୍ଯ୍ୟକଳାପ ଏବଂ ଖେଳରେ ଅଂଶଗ୍ରହଣ କରିବାରେ ମୌଳିକ ଅଧିକାର ପ୍ରଦାନ କରିବା ଏବଂ ଅଭିଭାବକ, ସ୍କୁଲ ଶିକ୍ଷକ, ସମ୍ପ୍ରଦାୟ ଏବଂ ସଂଗଠନ ନେତା, ସରକାରୀ ବିଭାଗ ଏବଂ ଦାତାଙ୍କ ସମେତ ସହଯୋଗୀ ଅଂଶୀଦାରମାନଙ୍କ ମଧ୍ୟରେ କ୍ରୀଡ଼ାର ସକାରାତ୍ମକ ଏବଂ ସାମଗ୍ରିକ ଲାଭ ବିଷୟରେ ଧାରଣା ପରିବର୍ତ୍ତନ କରିବା। ଓଡ଼ିଶାରେ ପିଏଚ୍ଡିର କାର୍ଯ୍ୟ। 2013 ମସିହାରେ ପ୍ରତିଷ୍ଠା ହେବା ପରଠାରୁ ପିଏଚ୍ଡି ଓଡ଼ିଶା ରାଜ୍ୟରେ କାର୍ଯ୍ୟ କରିଆସୁଛି। ଗତ ଦଶନ୍ଧି ଧରି ପିଏଚ୍ଡି ଭୁବନେଶ୍ୱର ସହରର ବିଭିନ୍ନ ବସ୍ତିର ଯୁବକ ଯୁବତୀମାନଙ୍କୁ ସେବା ଯୋଗାଇ ଦେଉଥିବା ସ୍କୁଲ ଏବଂ ସମ୍ପ୍ରଦାୟ ସହିତ ନିବିଡ଼ ଭାବରେ କାର୍ଯ୍ୟ କରିଆସୁଛି। ପିଏଚ୍ଡିର ପ୍ରମାଣ ଭିତ୍ତିକ ହସ୍ତକ୍ଷେପ ଯୁବପିଢ଼ିଙ୍କୁ ଜୀବନ କୌଶଳକୁ ପ୍ରୋତ୍ସାହିତ କରିବା, ଲିଙ୍ଗ ସଚେତନତାକୁ ପ୍ରୋତ୍ସାହିତ କରିବା ଏବଂ ଜୀବନବ୍ୟାପୀ ସୁସ୍ଥତାକୁ ସମର୍ଥନ କରିବା ସହିତ କ୍ରୀଡ଼ା, ଶାରୀରିକ କାର୍ଯ୍ୟକଳାପ ଏବଂ ଖେଳ ମାଧ୍ୟମରେ ଉନ୍ନତି କରିବାକୁ ସଶକ୍ତ କରିଥାଏ। ପୂର୍ବରୁ ପୁଅ ଏବଂ ଝିଅଙ୍କ ମଧ୍ୟରେ ଦ୍ୱିଧା ଥିଲା। ପୁଅ ଏବଂ ଝିଅଙ୍କ ମଧ୍ୟରେ ଆଉ କୌଣସି ପାର୍ଥକ୍ୟ ଭାବନା ନାହିଁ। ଏବେ ସେମାନେ ଏକ ଦଳ ଭାବରେ ଖେଳନ୍ତି ଏବଂ ବିଚ୍ଛେଦର ଭାବନା ଚାଲିଯାଏ। ସେମାନେ ପରସ୍ପରକୁ ବନ୍ଧୁ ଭାବରେ ଦେଖନ୍ତି। ଭୁବନେଶ୍ୱରରେ ପିଏଚ୍ଡିର କାର୍ଯ୍ୟକ୍ରମର ଅଂଶଗ୍ରହଣକାରୀ। ପ୍ରାରମ୍ଭରେ ଯୁବପିଢ଼ି ଭାବୁଥିଲେ ଯେ ନେତା ହେଉଛନ୍ତି ଜଣେ ଯିଏ ନିର୍ଦ୍ଦେଶ ଦିଅନ୍ତି, କିନ୍ତୁ ଶୀଘ୍ର ଅନୁଭବ କଲେ ଯେ ପ୍ରକୃତ ନେତୃତ୍ୱ ପାରସ୍ପରିକ ସମ୍ମାନ ଏବଂ ପ୍ରଭାବଶାଳୀ ଯୋଗାଯୋଗରେ ଅନ୍ତର୍ଭୁକ୍ତ। ଟୁର୍ଣ୍ଣାମେଣ୍ଟ ସମୟରେ ସାଥୀମାନଙ୍କୁ ସମାଲୋଚନା କରିବା ପରିବର୍ତ୍ତେ ଅଧିନାୟକମାନେ ସେମାନଙ୍କୁ ଉତ୍ସାହିତ ଏବଂ ସମର୍ଥନ କରୁଥିଲେ। ଭକ୍ତ
ଯୋଉ ଜାଗାରେ ଆଜି ପହଞ୍ଚିଛନ୍ତି, ନିଜ କମ୍ୟୁନିଟିରେ ରେସ୍ପେକ୍ଟ କେମିତି ପାଉଛନ୍ତି ବା ଆପଣଙ୍କ କମ୍ୟୁନିଟି ଆପଣଙ୍କୁ ଏବେ କୋଉ ଦୃଷ୍ଟିରେ ଦେଖୁଛି?
तो पहली बात अगर बताऊं, जब मैं पार्टिसिपेंट थी, जब मैं खेलना शुरू की थी, तो यूजुअली हर लड़की के साथ ये होता है कि जब आप कोई चीज़ शुरू करते हो तो बहुत रोक टोक आएगा, बहुत चैलेंजेस आएगा, बट आप एक बार अगर सक्सेस होते हुए कम्युनिटी आपको देख लेता है तो वो ऐसे पेरेंट्स होते हैं जो खुद अपने बच्चों को बोलते हैं कि तुम मत खेलो, लेकिन जब देख लेते हैं कि कोई एक लड़की उसी फील्ड में सक्सेस हो रही है तो वो उन्हें एग्जाम्पल देते हैं कि नहीं, तुम्हें खेलना चाहिए, देखो वो आज कैसे लीड कर रहे हैं कितनी लड़कियों को, वो आज कितना कुछ मतलब कर पा रहे हैं, खुद के लिए स्टैंड ले पा रहे हैं, खुद का जो होता है वर्थ जान पाए हैं, तो तुम्हें भी वैसे बनना है। तो मैंने ये चेंजेस देखे अपने कम्युनिटी में। और जो आंटियाँ वगैरह कहते थे कि नहीं, वहाँ पे लड़के हैं तो तुम वहाँ पे खेलोगे, उनका अट्रैक्शन नहीं आएगा, तुम जानबूझ के मतलब अटेंशन सीक के लिए खेल रही हो वहाँ पे, अभी उनका ऐसा है कि उनका मतलब ज़बान तो चुप हो गया है, लेकिन मेरे पेरेंट्स को वो इनडायरेक्टली बोलता है कि नहीं, बहुत अच्छा किया तुमने कि बेटी को मतलब गेम के ज़रिए उसमें इतना कुछ सीखा है और वो आज कर भी रही है, बाहर जा भी रही है और कहीं ना कहीं वो खुद के अंदर एक चेंज ला पाई है। और हम भी चाहते हैं कि आपकी बेटी जो की है, हमारी घर की बच्चियाँ भी वही करें।
बहुत अच्छी बात है। निर्माल्य, ଆପଣଙ୍କଠୁ ଜାଣିବାକୁ ଚାହିଁବି, आप मुझे बताओ, I am sure कि आपको अब एक रोल मॉडल की तरह देखते होंगे आप, फिर भी आप बताइए कि कम्युनिटी आपको किस तरह देखती है?
अभी
क्या चेंज आपने देखा?
अभी जब मैं पहले जब खेलती थी तो ज़्यादा बोलते थे सोसाइटी। अभी जब मैं गांव जाती हूँ तो मतलब उनके चेहरे पे एक अलग सी नज़रिया देख पाती हूँ कि मैं अभी खेली हूँ तो वो आके अच्छा अच्छा बोलती हैं। जो बोलते हैं अच्छा अच्छा, तभी सुकून नहीं मिलता। जब मैं गांव जाती हूँ, वो छोटे छोटे बच्चे आते हैं, बोलते हैं, "दीदी, आज नहीं खेलोगी क्या? आओ, शाम में खेलने चलते हैं।" तो वो ज़्यादा अच्छा लगता है। ये सब अगर मैं बताऊँ तो ये सब हो पाया है कि मैं अभी किस यूनिवर्सिटी में हूँ तो ये सब हो पाया है हमारे फाउंडर डॉक्टर अच्युत सामंत साहब की, जो उन्होंने इतनी अच्छी फैसिलिटी दी है यहाँ की, अगर आप आएँ तो अपना अलग इंसान देख सकते हैं यहाँ पे।
तो आप बोल रहे हैं कि आप जब गांव जाते हैं, आप दूसरे जो छोटे बच्चे हैं उनको आप इंस्पायर करते हैं, वही आपको बहुत अच्छा लगता है, या फिर बोल सकते हैं कि वही चेंज आप देख रहे हैं उस कम्युनिटी का। करण, आपसे जानने की कोशिश करेंगे, ଆପଣ କୁହନ୍ତୁ ଯେ ଏବେ ଆପଣଙ୍କୁ ସେ ଅଞ୍ଚଳରେ ଆପଣଙ୍କୁ କେମିତି ଦେଖୁଛନ୍ତି, କୋଉ ଦୃଷ୍ଟିରେ ଦେଖୁଛନ୍ତି, କ'ଣ ପରିବର୍ତ୍ତନ ଆପଣ ଦେଖିଛନ୍ତି?
ଯେତେବେଳେ ମୁଇଁ ଫାର୍ଷ୍ଟ ଷ୍ଟାର୍ଟିଂ କରିଥିଲି, ମୋତେ ଲୋକମାନେ କହୁଥିଲେ କି ଇଏ କିଛି କରି ନାଇଁ ପାରେ, କିଛି କରି ନାଇଁ ପାରେ, ଖେଳିଲେ କାଁ କରବା, କିଛି କରି ନାଇଁ ପାରେ। ବହୁତ ଲୋକ କହନ୍, ଦାଦା ମାନେ ବି କହନ୍ କି ବାହାରେ ଗଲେ ବି କହନ୍, ଦେଖିକରି ମୋତେ କହନ୍ କି କିଛି କରି ନାଇଁ ପାରେ। ଯେତେବେଳେ ମୁଇଁ ଖେଲବା ଷ୍ଟାର୍ଟ କଲି, ମୁଇଁ ନେଇ କାରୁ ତା ନାଇଁ ଶୁଣି ଶୁଣା କରି ମୁଇଁ ଖେଳିଲି। ମୁଇଁ ହାର ନାଇଁ ମାନିକି ମୁଇଁ ଖେଲସି, ମୁଇଁ ହାର ନାଇଁ ମାନିକି ଖେଲସି ବୋଇଲି। ଆଉ ବାକି ଖେଲବା ଖେଲୁ ଖେଲି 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 ପ୍ରାକ୍ଟିସ୍ କରି କରି ଡିଷ୍ଟ୍ରିକ୍ଟ, ବ୍ଲକ୍ ସବୁ ଲେଭେଲ୍ ଖେଳିଲି, ଷ୍ଟେଟ୍ ଲେଭେଲ୍ ବି ଖେଳିଲି। ଖେଲି ଖେଲି ଯେତେବେଳେ ଆସି ଆଉ ଛୁଆମାନେ ଆମକୁ ଦେଖସନ୍, ଦାଦା ଦାଦା ବୋଲି କହେସନ୍। ଆଉ ତାକୁ ବି କହେସି କି ଖେଲାବାର ଚାହେଁସି କି ତମେ ବି ଖେଲ, ଏନ୍ତା କର, କାହାର କଥା ନାଇଁ ଶୁଣବ ବୋଲି କହେସି।
ବୁଙ୍ଗା, ଆପଣ କୁହନ୍ତୁ, ଯୋଉ ସମାନ ପ୍ରଶ୍ନ ଆପଣଙ୍କୁ ବି, ଯେ ଜଣେ କୋଚ୍ ଭାବରେ, ଜଣେ ପ୍ଲେୟର ଭାବରେ ସେଇ କମ୍ୟୁନିଟିରେ ଆପଣଙ୍କୁ ଏବେ କୋଉ ଦୃଷ୍ଟିରେ ଦେଖାଯାଉଛି, କ'ଣ ସମ୍ମାନ ବା କେମିତି ଆପଣଙ୍କୁ ଦେଖୁଛନ୍ତି?
ସମ୍ମାନ ତ ମାନେ କିଛି ବି ଆମେ କେଉଁଠି ବି କିଛି ଚେଞ୍ଜେସ୍ ଦେଖିବା ତ ସବୁ ଖୁସି ଥାଏ ନା ନିଜର, ମୁଁ କିଛି କରୁଛି ବା କରିବି, ସେମିତି ମୋତେ ନିଶ୍ଚୟ ବହୁତ କିଛି ଖୁସି ମିଳେ। ଯେମିତିକି ସେତିକି ପିଲା ଆମ ପାଖରେ ନଥିଲେ ବା ଆସୁନଥିଲେ ବା ଯାହା ବି ରିଜନ୍ ହଉ, କିନ୍ତୁ ବର୍ତ୍ତମାନ କିଛି ପିଲା ଆସୁଛନ୍ତି, କିଛି ପଚାରୁଛନ୍ତି। ଯେତେବେଳେ ନା ଆଜି କୋଚ୍ ହିସାବରେ ପଚାରିବେ ନା ଏଇଟା କେମିତି ହେବ, ସେଇଟା କେମିତି କରିବା, ତ ସେତେବେଳେ ମୋତେ ବହୁତ ଖୁସି ମିଳେ, କାହିଁକିନା ପଚାରୁଛନ୍ତି। ଆଉ ଯେତେବେଳେ ମୁଁ ଷ୍ଟାର୍ଟିଂ କରିଥିଲି, ମୋତେ ପିଲାମାନଙ୍କୁ କ'ଣ କମେଣ୍ଟ କରୁଥିଲେ କି କ'ଣ କରୁଥିଲେ ମୁଁ ଜାଣିଛି। ମୋତେ ବି କମେଣ୍ଟ ଆସେ, କ'ଣ ଖାଲି ଏ ପ୍ଲେଟ୍ଟା ଧରିକି କ'ଣ ବିଚ୍ ପଳେଇ ଆଉଛୁ, କ'ଣ ଏମିତି ଫିଙ୍ଗୁଛୁ, ଏଇଟା କ'ଣ କରୁଛୁ, ପିଲାମାନଙ୍କୁ ମାଡ଼ ହେବ, ଇଏ ହେବ, ଅନେକ କିଛି ମୋତେ କହିଛନ୍ତି। କିନ୍ତୁ ମୋତେ ସେଇଟା କିଛି ବାଧେନି, କାହିଁକିନା ମୁଁ କହୁଛି, ମୁଁ ଯଦି ସେଇଟା ଭାବିବି ତାହେଲେ ମୁଁ କ'ଣ ଶିଖିବି? କିନ୍ତୁ ଯେତେବେଳେ ପିଲା ଆସିକି ମୋତେ ପଚାରେ ନା ବା ସାର୍ ଏଇଟା ଶିଖାନ୍ତୁ, ଏଇଟା କରିବୁ, ତ ମୋତେ ନିଶ୍ଚୟ ବହୁତ ଖୁସି ମିଳେ। ଆଉ ଯଦି ମୁଁ କହିବା, ଯେମିତି ଗୋଟେ ଥର ଆମେ ଆପଣ କହିଲୁ ଯେଉଁ ଟିମ୍ଟା ନେଇଥିଲୁ, ସେଥରକ ଟିମ୍କୁ ନେବା ପାଇଁ ବହୁତ କଷ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ଆମେ ଏବେ ଆସନ୍ତା ଯେଉଁ ମାର୍ଚ୍ଚରେ ଆଉ ଗୋଟେ ଟୁର୍ଣ୍ଣାମେଣ୍ଟ ଯାଉଛୁ, ତାହେଲେ ଆମେ ପାଖାପାଖି 32 ଜଣ ଯାଉଛୁ। ତ ଏବେ ମୋତେ ମାନେ ଖୋଜିବାକୁ ମିଳେ, କହୁଛନ୍ତି ଆମ ପିଲାକୁ ନିଅନ୍ତୁ, ଆମ ପିଲାକୁ ନିଅନ୍ତୁ। ମାନେ ଯେଉଁ ପ୍ୟାରେଣ୍ଟସ୍ ମନା କରୁଥିଲେ ସେମାନେ ଆମକୁ ଏବେ ସପୋର୍ଟ କରୁଛନ୍ତି। ତ ତାଠୁ ବଡ଼ ଖୁସି ଆଜି କୋଚ୍ ହିସାବରେ ମୋତେ ଆଉ କ'ଣ ଦରକାର? ଆଉ ଯେମିତିକି ଆମେ କେବଳ ଆପଣ ଯଦି କୋଶ୍ଚିନ୍ ବି କରିପାରନ୍ତି, ନିଜ ଗାଁରେ ଆପଣ କରିଦେଉଛନ୍ତି, ଅନ୍ୟ ଗାଁରେ କେମିତି? ତ ଆମେ ଅନ୍ୟ ଗାଁରେ ବି ଷ୍ଟାର୍ଟ କରୁଛୁ। ଯେଉଁ ଗାଁରେ ପ୍ରଥମେ ପିଲା ମିଳୁନଥିଲା ଆମକୁ, ଯେମିତି ଟ୍ୟୁସନ୍ ଟିଚର୍ ଯାଉଥିଲୁ, ସ୍କୁଲ ଯାଉଥିଲୁ, ସେମାନେ ଆମକୁ ମାନେ କହୁଥିଲେ କ'ଣ ଏଇଟା, ତାଙ୍କ ମନରେ ବି ଥାଏ ପିଲାମାନେ ପଢ଼ନ୍ତୁ, ଭଲ ହୁଅନ୍ତୁ ବୋଲି। ସ୍ପୋର୍ଟସ୍ କଲେ ତ ଆଜି ମୁଁ ବି ଯେତେବେଳେ ପିଲା ଥିଲି ସ୍ପୋର୍ଟସ୍ କଲେ ମୋର ପ୍ୟାରେଣ୍ଟସ୍ ବି ମନା କରୁଥିଲେ। ତ ପ୍ୟାରେଣ୍ଟସ୍ ସହିତ ମୁଁ କିଛି ଏମିତି ଅପରିଚୟ କହୁନି, ଏମିତି ଥିବ। କିନ୍ତୁ ଯେଉଁ ଗାଁରେ ଯେମିତି ଅନ୍ୟ ଗାଁଟା ଅଛି ସେଇଠି ମନା କରୁଥିଲେ, ଯେତେବେଳେ ଆମେ ଗୋଟେ ଲୋକନ ଯାଇଥିଲୁ, ଖେଳିକି ଗୋଟେ ଚାମ୍ପିୟନ ହେଇକି ଆସିଥିଲୁ, ସେ ଗାଁରୁ ସେଇ ୟୁଥ୍ ଲିଡର୍ସ, କମିଟି ମେମ୍ବର୍ସ ଆଇ କହୁଛନ୍ତି, ବାପା ଆପଣଙ୍କୁ ଏବେ କ'ଣ ସାହାଯ୍ୟ ଦରକାର, ପିଲା ଆସୁନାହାନ୍ତି, ଗ୍ରାଉଣ୍ଡ ନାହିଁ, ତାହେଲେ ଆମକୁ କୁହନ୍ତୁ, ଆମକୁ ଆରେଞ୍ଜ କରିକି ଦେବୁ। ତ ଆଜି କୋଚ୍ ହିସାବରେ ତାଠୁ ଆଉ ବଡ଼ ମୋତେ ଖୁସି ଆଉ କ'ଣ?
ବହୁତ ଭଲ କଥା, ବହୁତ ଭଲ ଲାଗିଲା ଆପଣମାନଙ୍କ ସାଙ୍ଗରେ କଥା ହେଇକି। ଏବେ ଯଦି କେହି କିଛି ପ୍ରଶ୍ନ ପଚାରିବାକୁ ଚାହିଁବେ ତାହେଲେ ପ୍ଲିଜ୍ ପଚାରିପାରନ୍ତି। ଦୟାକରି ତାଙ୍କୁ ମାଇକ୍ ଟିକେ ଦେଇଦେବେ।
ଆପଣଙ୍କର ପରିଚୟ ପ୍ରଦାନ କରିବେ ଆଉ PHD ସହିତ କେବେଠୁ ଜଡ଼ିତ ଥିଲେ?
First of all, thank you for asking me. मेरा नाम खदीजा मोइन है और मैं डुमडुमा भुवनेश्वर में ही रहती हूँ और मैं अभी बैचलर्स परस्यू कर रही हूँ फिजिक्स ऑनर्स में और PHD मेरा जो ऑर्गेनाइजेशन है प्रो स्पोर्ट डेवलपमेंट से मैं पिछले 11 साल से जुड़ी हुई हूँ। पहले 5 साल मैं पार्टिसिपेंट रही, खेल से जुड़ी रही और अगला जो 6 साल रहा मेरा एक यूथ लीडर का जर्नी रहा और अभी भी मैं PHD से as a youth leader associated हूँ।
ଆପଣଙ୍କ ଇଣ୍ଟରଭ୍ୟୁ ଦେଖୁଥିଲି, ଯେମିତିକି ଆପଣ କହିଲେ ଯେ ଆପଣ ଓଡ଼ିଶା ବାହାରକୁ ଯାଇଛନ୍ତି ଖେଳିବା ପାଇଁ ଏବଂ ଦେଖିବାକୁ ଗଲେ ଆପଣଙ୍କ କମ୍ୟୁନିଟିରେ ଖେଳାଳି ହେବା ପାଇଁ ଖାସ କରି ଗର୍ଲସମାନଙ୍କୁ ସେ ସୁଯୋଗ ମିଳେନି। ଆପଣଙ୍କ ସଂଘର୍ଷ କାହାଣୀ କହୁଥିଲେ, ତା ଭିତରେ ଟିକେ ଆମକୁ ସମ୍ୟକ ଧାରଣା କରିବେ।
तो जैसे आपने बोला कि मैं गेम के लिए बाहर नहीं गई, मैं गेम के रिलेटेड जो अदर चीज़ें हैं उसके लिए बाहर गई हूँ। और जैसे आपने बाकी स्पीकर्स को देखा, वो लोग गेम के लिए बाहर गए हैं, इंटरनेशनली, नेशनली खेले हैं। बट मैं अगर अपना बताऊँ तो मैं खेलने के लिए बाहर नहीं गई, मैं बाहर गई थी स्पोर्ट्स के रिलेटेड जो अदर डेवलपमेंट्स होता है वो मैं खुद के अंदर ला पाऊँ।
और अगर मैं अपनी जर्नी के बारे में बताऊं तो पहले तो मेरा जर्नी जब शुरू हुआ था 2015 में, जब प्रो स्पोर्ट डेवलपमेंट हमारे स्कूल में आया था, तो तब एक इंट्रोवर्ट सहमी लड़की और अभी की जो खदीजा है, वो दोनों में बहुत ही फ़र्क रहा है। वो सिर्फ इस वजह से क्योंकि पहली बात स्पोर्ट्स में मैं इन्वॉल्व हुई और स्पोर्ट्स में इन्वॉल्व होने के बाद मैंने देखा कि मेरे अंदर सिर्फ सॉफ्ट स्किल नहीं आए, बल्कि मेरे नज़रिए में भी काफ़ी बदलाव आया है। जैसे कि आपने सुना होगा, मैंने वहाँ पे बताया था कि लड़कों को लेके मेरा एक अलग चिंताधारा था, मतलब अलग विचारधारा था कि वो लोग हमें सिर्फ कमेंट करते हैं, वो हमारे गेम को पसंद नहीं करते, हमारे स्कूल का फील्ड वो खुद ही ले लेते हैं, हमें खेलने नहीं देते। बट जब मैंने उनके साथ खेलना शुरू किया, शुरुआत में तो कतराहट था ही, बट धीरे धीरे मुझे ये पता लगा कि नहीं, they are also human, उनसे भी मैं बहुत कुछ सीख सकती हूँ और वो इतने बुरे नहीं हैं जितना मैंने अपने दिमाग में उन्हें बना रखा है और they are also very supportive। और ये सब जब ऑब्वियसली जब मेंटालिटी बदला, स्टीरियोटिपिकल माइंडसेट था मेरा, वो चेंज हुआ। उसके साथ साथ मेरे अंदर कॉन्फिडेंस आया कि मैं अभी जो खड़ी होकर बोल पा रही हूँ, पहले मेरे अंदर ये बिल्कुल भी नहीं था, एकदम सहमी हुई अलग सी खड़ी रहती थी। और सबसे मेन अपने टीम के साथ एक टीम वर्क बनाए रखना और एज अ गर्ल एक लीडरशिप स्किल अपने अंदर ला पाना, और ये बेसिकली सबसे बड़ा मेरे अंदर, मेरे जर्नी के अंदर चेंजेस रहा है। और अगर जर्नी के बारे में बताऊं तो यही सभी था ओवरऑल।
ଯେମିତିକି ଆମେ ଜାଣି ଶୁଣୁଥିଲୁ ଯେ ଆପଣଙ୍କ କମ୍ୟୁନିଟିରୁ ଆସିକି ଖେଳିବା ସହଜ ନଥିଲା। କେତେ ପରସେଣ୍ଟ ମହିଳା ଏବେ ଆପଣଙ୍କ ପାଖରୁ ଇନ୍ସପାୟାର ହେଇକି ଖେଳୁଛନ୍ତି?
पहली बात तो मैं बताऊं कि इवन घर में मेरे सपोर्टिव थे, लेकिन कम्युनिटी में जो भी बोलते थे, हमारे घर में कभी उनके बात को मतलब वो तरजीह नहीं देते थे। हमारे घर में बोलते थे कि नहीं, अगर तुम्हें खेलना है, अगर तुम जाना चाह रही हो इवेंट्स में, टूर्नामेंट्स में, तो तुम जाओ, तुम्हारे अंदर तुम चेंजेस लाओ और कोई बाकी क्या बोलता है फ़र्क नहीं पड़ता। बट अभी जो मैं हूँ और अगर आप परसेंट की बात करें तो मैं इतना तो नहीं कह सकती कि 50%, 20%, ऐसे नहीं, बहुत ही कम परसेंटेज में हमारे कॉलोनी बोल सकते हैं या फिर हमारे एरिया बोल सकते हैं, डुमडुमा जो एक विलेज है, वहाँ पे 4-5 अलग अलग स्कूल में पीएचडी खिलाता है, मतलब हाँ खिलाता है। तो वहाँ पे जब भी मैं जाती हूँ, वहाँ पे बहुत सारी लड़कियाँ जो कि मेरी कम्युनिटी में पहले से मुझे जानते हैं और एज अ सिस्टर जानते हैं, अभी वो मुझे एज अ यूथ लीडर देखते हैं, तो वो कहीं ना कहीं बहुत इंस्पायर होते हैं और वो कहते हैं कि दीदी, मुझे आपके जैसा बनना है। और I think यही सबसे मेरे लिए सबसे बड़ी अहम बात है कि वो मुझे ऐसे बोल रहे हैं। और अगर आप परसेंट का बात करें तो it's less than 5%, but still enough for me।
ଯେମିତିକି ଆପଣ କହିବେ, ଆପଣଙ୍କଠୁ ବହୁତ ବୟସରେ ଅଧିକ ଅଛନ୍ତି ସୋଫିଆ ଫିରଦୌସ, ବାରବାଟୀ ଏମଏଲଏ।
हाँ।
ତାଙ୍କ ପକ୍ଷରୁ ଆପଣ କ'ଣ ଇନ୍ସପାୟାର ହେଉଛନ୍ତି ବୋଲି ଭାବୁଛନ୍ତି?
She is a politician और स्पोर्ट्स और पॉलिटिक्स का तो कोई दूर दूर तक रिलेशन होना नहीं चाहिए। अगर आप रोल मॉडल के हिसाब से बात करें तो she is confident, she knows her worth। और मैं तो ये कहना चाहूँगी कि हर लड़की को अपना राइट्स के बारे में पता होना चाहिए, ताकि उसके घर में हो या उसकी कम्युनिटी में हो, अगर उसे दबाने की कोशिश किया जाए तो वो एटलीस्ट अपने लिए आवाज़ उठा पाए। भले ही अपने पेरेंट्स को ना जवाब दे पाए, लेकिन एटलीस्ट उससे जो सपोर्ट करते हैं, फ्रेंड्स हो, बहनें हो, भाई हो, घर में हो, उनके ज़रिए वो उनको ये मैसेज पहुंचाए कि नहीं, मेल और female are equal, it doesn't matter कि तुम आगे पहले ज़माने की क्या करते थे, तुम्हें क्या रहना है, वो सब एक सोसाइटी का बनाया हुआ चीज़ है कि औरत हो मतलब किचन तक रहोगे, ऐसा बिल्कुल गलत बात है। सबको हर चीज़ करने का अपॉर्चुनिटी मिलना चाहिए और अगर आप औरत हो तो सबसे पहले आपको अपना वर्थ पता होना चाहिए और अपने लिए स्टैंड लेना चाहिए। और उनको भी जब मैं देखती हूँ, मुझे ये चीज़ अच्छा लगता है कि वो बहुत सारे डिफरेंट मुद्दों पे बात कर सकती हैं और उनका काम ही है, पॉलिटिशियन है, अपोजिशन पार्टी से वो बिलोंग करती हैं, तो उनका काम है वो, but still I admire her for her confidence and the way she stand up for herself and for her people, for she is a MLA, so she speaks for her people and the issue of her people. So I love the fact कि वो अगर बोल पा रही हैं, हम भी अपने अराउंड एक दो, हमें ज़रूरी नहीं कि हम पूरे कम्युनिटी की लड़कियों को सही कर दें, लेकिन हमारे अराउंड हम जिनको देखते हैं, घर में हो, रिलेटिव में हो, फिर आसपास के नेबरहुड में हो, अगर लड़कियों के साथ कुछ अनइक्वालिटी हो रहा है, बायसनेस हो रहा है, भेदभाव हो रहा है, तो हम उन्हें सही बता पाएँ कि नहीं, ये गलत है और जेंडर डिस्क्रिमिनेशन होना ही नहीं चाहिए। So thank you.
Thank you, thank you. ଆପଣଙ୍କ ପରିଚୟ ପ୍ରଦାନ କରିବେ, କ୍ରୀଡ଼ାରୁ ପରିବର୍ତ୍ତନ।
ମୋ ନାମ ସ୍ନେହଲତା ସେନାପତି। ମୁଁ ବୀଣା ଭାରତୀ ସ୍କୁଲରେ ପଢ଼ୁଥିଲି ଆଉ ଏବେ ରାଜଧାନୀ କଲେଜରେ +2 କମର୍ସ କରୁଛି। ଆଉ କହିବାକୁ ଗଲେ ଯଦି ପୂର୍ବରୁ ମୁଁ ଖେଳ ବିଷୟରେ ବେଶୀ ଜାଣିନଥିଲି, ତ ଏବେ PHD ସହିତ ଜଡ଼ିତ ହେବା ପରେ ମୋର ବହୁତ ଚେଞ୍ଜେସ୍ ମଧ୍ୟ ହେଇଛି। ମାନେ ପୁଅ ପିଲାଙ୍କ ସହିତ ବହୁତ କଥା ହେବାରେ ମାନେ ଆଉ ସଙ୍କୋଚ ଅନୁଭବ କରୁଥିଲି, କିନ୍ତୁ ଏବେ PHD ସହିତ ଜଡ଼ିତ ହେବା ପରେ ସେଇ ସଙ୍କୋଚଟା କମିଯାଇଛି ଏବଂ PHDକୁ thank you ଦେବାକୁ ଚାହିଁବି ଯେ ସେ ମୋତେ ଏଇ ଅପରଚ୍ୟୁନିଟି ଦେଇଛନ୍ତି କମ୍ୟୁନିଟି ୟୁଥ୍ ଲିଡ଼ର ହେବାର।
ଯେ କ'ଣ କହିବେ ଯେ PHD ସହିତ ଆପଣ ଜଡ଼ିତ ହେଲେ, ଖେଳିଲେ ଏବଂ ପୁଅ ପିଲାଙ୍କ ସହିତ ମିଶି ମଧ୍ୟ ଆପଣ ଖେଳିପାରିଲେ, ଆପଣଙ୍କ ଭିତରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଛି ଯେ ଆପଣ ସେତିକି ନିଜକୁ କନଫିଡେଣ୍ଟ ଫିଲ୍ କରୁଛନ୍ତି ବାଟରେ ଯିବା ଆସିବା ସମୟରେ। ତଥାପି ଲକ୍ଷ୍ୟ କ'ଣ ଥିଲା? ବର୍ତ୍ତମାନ କେତେ ସ୍କୁଲକୁ କଭର କରିସାରିଲେଣି? ଆଉ ଯେମିତି କହିଥିଲେ ଯେ ସ୍ଲମ୍ ଏରିଆରେ ମଧ୍ୟ ପିଲାଙ୍କୁ ସେ କଲେକ୍ଟ କରୁଛନ୍ତି, ଖେଳ ସହିତ ତାଙ୍କୁ ଜଡ଼ିତ କରୁଛନ୍ତି, କ'ଣ କହିବା?
CSPକୁ 10 ବର୍ଷ ହେଲାଣି ଏବଂ ଏଥିରେ 23ଟି ସ୍କୁଲ ଜଡ଼ିତ ଅଛି। ଏଇଥିରେ ମୁଁ ଗୋଟେ କମ୍ୟୁନିଟି ୟୁଥ୍ ଲିଡ଼ର ଭାବରେ ଅଛି, ତ ମୁଁ ପିଲାମାନଙ୍କୁ ଗେମ୍ ଶିଖାଉଛି। ଆଉ ଏଇଥିରେ ମୋତେ ଆମକୁ ଶିଖାଯାଉଛି ଯେ କେମିତି ଶିଖେଇବୁ ଏବଂ ତାଙ୍କୁ ଏନ୍ଜୟମେଣ୍ଟ କେମିତି କରିବୁ, ତାଙ୍କେ ଯେମିତି ଖୁସିରେ ଆଉ ତାଙ୍କେ ଯେଉଁ ଟାଇମ୍ ଆମକୁ ଦେଉଛନ୍ତି ଖେଳିବା ପାଇଁ, ସେଇଟା ତାଙ୍କେ କେମିତି ଭଲସେ ଖେଳିପାରିବେ ଆଉ ତାଙ୍କ ସେ ଟାଇମ୍ଟାକୁ କେମିତି ସେମାନେ ଖୁସିରେ ଆଉ ଏନ୍ଜୟରେ କରିପାରିବେ।
Thank you, thank you.
ଆପଣଙ୍କ ପରିଚୟ ସହିତ ସ୍କୁଲରେ କ'ଣ ହେଉଛି, ପ୍ରୋଗ୍ରାମରେ କିଛି କୁହନ୍ତୁ।
ମୋ ନାଁ ପ୍ରତ୍ୟୁଷ। ମୁଁ ପ୍ରୋ ସ୍ପୋର୍ଟ ଡେଭଲପମେଣ୍ଟ as a team lead ହିସାବରେ, ଭୁବନେଶ୍ୱର ଟିମ୍ ଲିଡ୍ ହିସାବରେ କାମ କରୁଛି। ଆମର ସଂସ୍ଥା 10 ବର୍ଷ ପ୍ଲସ୍ ହେଲାଣି କାମ କରୁଛି, ଭୁବନେଶ୍ୱର ସ୍ଲମ୍ ଏରିଆ ଆଣ୍ଡ ସ୍କୁଲ ସହିତ ମିଶିକି କାମ କରୁଛି। ତ ଆମର ଏଇଟା ସେଲିବ୍ରେସନ୍ କରୁଛି, କ୍ରୀଡ଼ାରୁ ପରିବର୍ତ୍ତନ ଯାହା ହେଉଛି ତାକୁ ନେଇ ସେଲିବ୍ରେସନ୍ ଆମେ କରୁଛୁ। ଆମ ଟୋଟାଲ୍ 10 ବର୍ଷ ଭିତରେ 4500 ପିଲାଙ୍କ ସହିତ, ୟୁଥ୍ଙ୍କ ସହିତ ଆଉ 23 ସ୍କୁଲ ସହିତ ଆମେ କାମ କରୁଛୁ। ସ୍ପୋର୍ଟସରେ ଆମେ କେମିତି ପିଲାଙ୍କ ସହିତ ଲାଇଫ୍ ସ୍କିଲ୍ ଡେଭଲପ୍ କରିବୁ, ତା ଉପରେ କାମ କରୁ। ଏହା ହିଁ ଆମର ଲକ୍ଷ୍ୟ ରହେ।
ଓଡ଼ିଶାରେ କେତୋଟି ସ୍କୁଲ ସହିତ ଆପଣ କନେକ୍ଟ ହୋଇସାରିଲେଣି?
ଏବେ 23+ ସ୍କୁଲ ସହିତ ଆମେ କାମ କଲୁଣି ଆଉ ପ୍ଲସ୍ କିଛି କମ୍ୟୁନିଟି ସହିତ ବି ଆମେ କିଛି କାମ କରୁଅଛୁ।
ଏ ଭିତରେ ଯେମିତି ଶୁଣୁଥିଲୁ ଯେ PHDର କାମ ହେଉଛି ଟୁ କନେକ୍ଟ those people ବା those students, those players who are not connected with us। ତ ଆ ଭିତରେ ଆପଣ କ'ଣ କହିବେ, କେତେ ହଜାର ପିଲାଙ୍କୁ ଆପଣ ଗୋଟେ ଖେଳରେ, କ୍ରୀଡ଼ାରେ ସକ୍ଷମ କରିଛନ୍ତି?
ଏପର୍ଯ୍ୟନ୍ତ ଆମେ 40,000, 4500+ ପିଲାଙ୍କ ସହିତ କାମ କରୁଛୁ, ଯିଏକି ବହୁତ କମ୍ୟୁନିଟି ଆଉ ସ୍କୁଲ ପିଲାଙ୍କ ସହିତ ମିଶେଇକି ସେ ଅଛନ୍ତି।
ଆଚ୍ଛା, ତ କ୍ରୀଡ଼ାରୁ ପରିବର୍ତ୍ତନ ଆକୁ ଗୋଟେ ସହଜରେ କେମିତି ଆମେ ବୁଝିପାରିବା, କ'ଣ କହିବେ?
ଜେନେରାଲି କ୍ରୀଡ଼ାକୁ ଆମେ ଗୋଟେ ମାଧ୍ୟମ ହିସାବରେ କାମ ନେଉଛୁ, ଯେଉଁଥିରେ ଆମେ ପିଲାଙ୍କର କୌଶଳକୁ ବେହତର କରିବାକୁ ଚେଷ୍ଟା କରୁଛୁ, ବେଟର୍ କରିବାକୁ ଚେଷ୍ଟା କରୁଛୁ। ତ ସେୟା ହିଁ ଆମର ଲକ୍ଷ୍ୟ ରହେ। ସ୍ପୋର୍ଟସ୍ ଗୋଟେ ମାଧ୍ୟମ ଯେଉଁଥିରେ କି ପିଲାଙ୍କୁ ଏନଗେଜ୍ କରିବା ପାଇଁ ବେଟର୍ ରହେ। ତାକୁ ଆମେ ମାଧ୍ୟମ ହିସାବରେ ନେଇକି ଆମର ସ୍ପୋର୍ଟସ୍ ପ୍ରୋଗ୍ରାମ୍ ହିଁ ଇମ୍ପ୍ଲିମେଣ୍ଟ ହୁଏ।
କ୍ରୀଡ଼ାକୁ ନେଇ ଜଣେ ପ୍ରଫେସନ୍ କରିପାରିବ ଏବଂ ସେଥିରେ ସେ ଚଳିପାରିବ ବୋଲି ଆପଣ ଭାବୁଛନ୍ତି?
କ୍ରୀଡ଼ାକୁ ନେଇ ପ୍ରଫେସନ୍ କରିବା ଆମର ଲକ୍ଷ୍ୟ ନୁହେଁ। କ୍ରୀଡ଼ାକୁ ନେଇ କେମିତି ଆମେ ଆମର କୌଶଳକୁ ସାଧ୍ୟ ମାନେ ବଢ଼େଇବା, ତାକୁ ଆମ ଲକ୍ଷ୍ୟ। ଯେମିତି ଜଣେ ସ୍କୁଲରେ ପାଠ ପଢ଼ୁଛି, ସାଇନ୍ସ ପଢ଼ୁଛି ମାନେ ସେ କୌଣସି ସାଇଣ୍ଟିଷ୍ଟ ହେଇଯାଉନି କି ମ୍ୟାଥମେଟିକ୍ସ ପଢ଼ୁଛି ମାନେ ସେ କୌଣସି ମ୍ୟାଥମେଟିସିଆନ୍ ହେଇଯାଉନି। ତ ସ୍ପୋର୍ଟସ୍ ଏମିତି ଗୋଟେ ମାଧ୍ୟମ ଯେଉଁଠିକି ତାଙ୍କର ଫିଜିକାଲ୍ ଆକ୍ଟିଭିଟି ଭଲ ରହିବ, ତାଙ୍କର ଅନ୍ୟ ସବୁ ଜିନିଷ ଶାରୀରିକ ସୁସ୍ଥତା ରହିବେ। ସେୟା ଆମର ଲକ୍ଷ୍ୟ।
Thank you. ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ ଏବଂ PHD ବିଷୟରେ ଆଉ ଆପଣ ଯେହେତୁ କୋଚ୍ ଅଛନ୍ତି, ତା ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ହଁ, ମୋର ନାମ ବୁଙ୍ଗା ବାବାଜୀ। ମୁଁ ଦକ୍ଷିଣ ଫାଉଣ୍ଡେସନରୁ ଆସିଛି। ମୋର ଯେଉଁ ଦକ୍ଷିଣ ଫାଉଣ୍ଡେସନ ଗଞ୍ଜାମର କୋଷ୍ଟାଲ କମ୍ୟୁନିଟି ଭିଲେଜରେ କାମ କରୁଛି। ମୋତେ PHD ଯେଉଁ ପ୍ରୋ ସ୍ପୋର୍ଟସ୍ ଡେଭଲପମେଣ୍ଟ ଯେଉଁ ଅଛି, ଆମକୁ ଏଠିକି ଇନଭାଇଟ୍ କରିଛନ୍ତି ଆମର ଯେଉଁ ବି କାମ କରୁଛୁ କାମ, ସେ ବିଷୟରେ ଜଣାଇବା ପାଇଁ। ତାକୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ PHD ଗୋଟିଏ ବହୁତ ବଡ଼ ସଂସ୍ଥା, ଯେଉଁଟାକି ପିଲାମାନଙ୍କର ସ୍ପୋର୍ଟସ୍ ପାଇଁ ବହୁତ କିଛି କାମ କରୁଛି। ଆଉ ମୋ ବିଷୟରେ ଯଦି କହିବାକୁ ଯିବି, ମୋ ଗତ 2-2.5 ବର୍ଷ ପାଖାପାଖି ହେଲା ମୁଁ ଆଜ୍ ଏ କୋଚ୍ ହିସାବରେ ଆମର ଦକ୍ଷିଣ ଥ୍ରୋରୁ କାମ କରୁଛି। ଆମର ଗେମ୍ ହେଲା ଯେଉଁ ଅଲ୍ଟିମେଟ୍ ଫ୍ରିସ୍ବି, ଯେଉଁଟାକି ଗୋଟେ ମିକ୍ସ ଜେଣ୍ଡର ଗେମ୍। ସେଇଟା ଆମେ ପୋଡ଼ମପେଟାରେ କରୁଛେ। ତା ଦ୍ୱାରା କ'ଣ ହୁଏ କି ପିଲାମାନଙ୍କର ଯେଉଁ ସ୍ପୋର୍ଟସର ଯେଉଁ ଟ୍ୟାଲେଣ୍ଟଟା ଅଛି, ତାକୁ ବାହାରେ ଆଣିବା ଆମର ଉଦ୍ଦେଶ୍ୟ। ତା ସହିତ ସହିତ ଆମ ଅଲ୍ଟିମେଟ୍ ଫ୍ରିସ୍ବି ହିଁ କାହିଁକି ନେଲୁ, କାରଣ ସେଇଟା ଗୋଟିଏ ମିକ୍ସ ଜେଣ୍ଡର ଗେମ୍ ଆଉ ନନ୍ ବଡି କଣ୍ଟାକ୍ଟ ଗେମ୍, ଯେଉଁଟା ତାଙ୍କ ଉପରେ କିଛି ଇଞ୍ଜୁରି ହେବାର ବହୁତ ଚାନ୍ସେସ୍ ବହୁତ କମ୍ ଥାଏ। ଆଉ ସେଇ ସ୍ପୋର୍ଟସ୍ କରିବାର ଆଉ ଗୋଟେ ରିଜନ୍ ହେଲା କି ତାଙ୍କର ଯେଉଁ କିଛି ସେଲ୍ଫ ମତଲବ ଡିସିପ୍ଲିନ୍ ଆଉ ଆଉ ଇଏ କ୍ୟାପ୍ଟେନ୍ସି କେମିତି କରିବେ, ଲିଡରସିପ୍ କ୍ୱାଲିଟି।
ଆମେ ଯେମିତି କହିଥାଉ ଯେ ପାଠ ଆଉ ଖେଳ, ତା ଭିତରକୁ ଯଦି ଜଣକୁ ଚୁଜ୍ କରିବାକୁ ପଡ଼େ, ତାହେଲେ ସେ କ'ଣ ଚୁଜ୍ କରିବ?
ଆଜ୍ଞା।
ଉଭୟ ପରସ୍ପର ପରିପୂରକ ହେଇପାରିବେ ନା ଦୁଇଟାକ ମ୍ୟାନେଜ୍ ବି ହେଇପାରିବେ?
ଆଜ୍ଞା, ସମସ୍ତଙ୍କ ଜୀବନରେ ଦୁଇଟା ପରସ୍ପର ଇକ୍ୱାଲି ବାଲାନ୍ସ କରେ ବୋଲି ମୁଁ ଭାବୁଛି। ଆଉ ପିଲା ବି ସେମିତି ଅଛନ୍ତି, କାରଣ ଗୋଟେକୁ ଛାଡ଼ି ଗୋଟେ ଆମେ କଳ୍ପନା କରିପାରିବା ନାହିଁ। ଯଦି ଗୋଟେକୁ ଆମେ ପ୍ରାୟୋରିଟି ଦେବା, ତାହେଲେ ଆଉ ଗୋଟେ ତାଙ୍କର ଇଏ ଗୁଣଟା ଲୁଚିଯିବ। ଯେମିତିକି ଆମେ କେବଳ କହିବା ସ୍ପୋର୍ଟସ୍ ହିଁ ଖେଳିବାକୁ ପଡ଼ିବ, ତାହେଲେ ପାଠକୁ ଆମେ ଅବହେଳା କରିବା। ଯଦି ପାଠ ହିଁ କହିବା, ତାହେଲେ ତାଙ୍କ ଭିତରେ ଥିବା ଯେଉଁ କୌଣସି ଗୋଟେ ସ୍ପୋର୍ଟସର ଯେଉଁ ଟ୍ୟାଲେଣ୍ଟ ଥାଏ, ସେଇଟା ଲୁଚିଯିବ।
ଗାର୍ଡ଼ିଆନ୍ ମାନେ ଚାହାନ୍ତି ପିଲା ପାଠ ପଢ଼ିବେ, କେମିତି କ'ଣ ମ୍ୟାନେଜ୍ କରିବେ?
ଆଜ୍ଞା ହଁ, ସମସ୍ତ ଗାର୍ଡ଼ିଆନ୍ ତ ସେଇଆ ହିଁ ଚାହାନ୍ତି, କାହିଁକିନା ସେମାନଙ୍କର ଗୋଟେ ରାସ୍ତା ଦେଖିଛନ୍ତି କି ପିଲା ପାଠ ପଢ଼ିଲେ ହିଁ ଗୋଟେ ଫ୍ୟୁଚରରେ କିଛି କରିପାରିବେ ବା ଜବ୍ ଗୋଟେ ସିକ୍ୟୁର କରିକି ତାଙ୍କ ଲାଇଫକୁ ଗୋଟେ ସିକ୍ୟୁର ପ୍ଲେସ୍ରେ ରଖିପାରିବେ। କିନ୍ତୁ ପ୍ୟାରେଣ୍ଟସ୍ ବି ଆମେ ଏହା ବୁଝେଇବାକୁ ପଡ଼ିବ ଯେ ପିଲାକୁ ପାଠ ତ ପଢ଼େଇବା, କିନ୍ତୁ ପିଲାର ଏକ ମନରେ କ'ଣ ଅଛି, ସେ କେଉଁ ରାସ୍ତାରେ ଯିବା ପାଇଁ ଚାହୁଁଛନ୍ତି। ଯଦି ପିଲାଟି ଚାହୁଁଛି ପାଠ ପଢ଼ି ସ୍ପୋର୍ଟସ୍ ଖେଳିବା ପାଇଁ ଚାହୁଁଛି, ତାହେଲେ ତାକୁ ଆମ ସ୍ପୋର୍ଟସରେ ମଧ୍ୟ ପ୍ରୋତ୍ସାହନ ଦେବାକୁ ପଡ଼ିବ।
ପିଲାଟି କେମିତି ମ୍ୟାନେଜ୍ କରିବ?
ଯଦି ପିଲା ପସନ୍ଦ କରେ, ତାହେଲେ ସେ ପିଲାଟି ସେଇ ଦୁଇ ଯାକକୁ ମ୍ୟାନେଜ୍ କରିବ, କାହିଁକିନା ତାଙ୍କେ ଜାଣନ୍ତି ମୁଁ କ'ଣ କରିବି। ଯେ ତାଙ୍କକୁ ଯଦି ତାପରେ କୌଣସି ଜିନିଷ ଉପରେ ଯଦି ଇଣ୍ଟରେଷ୍ଟ ଅଛି, ସେମାନେ ମ୍ୟାନେଜ୍ କରିପାରିବେ।